ଯିଏ ଯେତିକି ନିଜକୁ ସଜେଇ ପାଇଲା, ମଡ଼ର୍ଣ୍ଣ ଯୁଗ, ମାନେ ମଡ଼ର୍ଣ୍ଣ ଟିକେ ଫ୍ୟାସନ୍ କରିବା ପାଇଁ ପଡ଼ିବ। ଇଚ୍ଛା ଶକ୍ତି ଅଛି, ଦେଲେ କରିପାରିବି। ହଁ, ମୋ ଭାଇଟା ବା ବୋକାଟା, କିଛି ଜାଣିନି। ସିଏ ସିନା ସେ ଝିଅକୁ ଦେଖିନି, ମୁଁ ଦେଖିଛି କି ମାଲ ବେ। ତାର ଯୋଉ ଡିମା ଡିମା ଆଖି, ଏଡ଼େ ଏଡ଼େ ଗାଲ, ଲମ୍ବା ଲମ୍ବା ବେଣୀ, ଲାଲ ଲାଲ ଓଠ, ମୋ ଭାଇଟା ବୋକା ଚୋଦାଟା, କି ସୁନ୍ଦରିଆ ଆଖି ବେ। ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଯାତ୍ରା ପ୍ରେମୀ ଦର୍ଶକ ତୁମର ମଥା ନୂଆ ନମସ୍କାର, ହୃଦୟରୁ ବହୁତ ବହୁତ ପ୍ରଣାମ। ମୁଁ ଗତ ବର୍ଷ ଶିବାନୀ ଥିଲି, ଏ ବର୍ଷ ରଙ୍ଗମହଲ ଆସିଛି। ହରିଶ୍ଚନ୍ଦ୍ର ନାଟକ ଆମର ଚାଲିଛି। ନାଟକ ରିହର୍ସାଲ ଯାହା ଜଣାପଡ଼ୁଛି, ନାଟକ ଭଲ ହବ।
ଚୁଟି ଏମିତି କଣ ହେଇଛି?
ଛୁଟି ଷ୍ଟାଇଲରେ ରଖିଛି। ଆଉ ଆଧୁନିକ ଯୁଗ, ଆଧୁନିକ ଷ୍ଟାଇଲ। ବର୍ତ୍ତମାନ ଯିଏ ଯେତିକି ନିଜକୁ ସଜେଇ ପାଇଲା, ମଡ଼ର୍ଣ୍ଣ ଯୁଗ, ମାନେ ମଡ଼ର୍ଣ୍ଣ ଟିକେ ଫ୍ୟାସନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଚୁଟିଟାକୁ ଏମିତି ରଖିଦେଇଛି। ଆଉ ସେମିତି କିଛି ମାନସିକ ନାହିଁ ମ। ନାଇଁ।
ବହୁତ ଲୋକ ଚୁଟି ଦେଖି ବହୁତ ଭେରାଇଟି କହିବେ, ଗୋଟେ କଣ ନୂଆ ଲୁକ୍ରେ ଆସିଲେ।
ହଁ, ନିଶ୍ଚିତ। କାରଣ ଆମର ହେଉଛି ଏଇଟା ମଡ଼ର୍ଣ୍ଣ ଯୁଗ, ତେଣୁ ଭେରିଏସନ୍ ଦରକାର, ସବୁ ଯେଉଁ ନୂଆ ନୂଆ ଟେକ୍ନିକ୍ ଦରକାର, ନୂଆ ନୂଆ ଜିନିଷ ଦରକାର। ରଖିଦେଇଛି ଚୁଟି ଆଉ।
ଗାଁରେ ଆପଣ କଣ ବୋଲି ଡାକନ୍ତି?
ଜାପୁନ।
ଜାପୁ। ଜାପୁ କମେଡିକୁ କାହିଁ ପସନ୍ଦ କଲେ?
ମୋ ହାଇଟ୍ ତ 5 ଫୁଟ 5 ଇଞ୍ଚ। ମୁଁ ଗୋଟେ 7 ଫୁଟିଆ କି 6 ଫୁଟିଆ ନୁହଁ ଯେ ହିରୋ କ୍ୟାରେକ୍ଟର କରିବି କି ଭିଲିଆନ କରିବି। କିନ୍ତୁ ଦେଲେ କରିପାରିବି, ଇଚ୍ଛା ଶକ୍ତି ଅଛି, ଦେଲେ କରିପାରିବି। କିନ୍ତୁ କମେଡ଼ି ବାଛିଲେ ସମସ୍ତେ କନ୍ଦାନ୍ତି, ରଗାନ୍ତି। ମୋତେ ଟିକେ ହସିବାକୁ ଭଲ ଲାଗେ। ହସ ତ ଆମର ସବୁ ଇଏର ଭଲ ନା, ତେଣୁ ହସିବାକୁ ଭଲ ଲାଗେ ଆଉ।
କେତେ ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରି ଆସିଲେ?
ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା 5 ବର୍ଷ ଚାଲିବ।
କଣ ଏମ୍ ରଖିଛନ୍ତି?
ଏମ୍ କିଛି ନାହିଁ, ଏମିତି କଳାରେ କଳାରେ ସାରା ଜୀବନ କଟିଯାଉ ଆଉ।
ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ କେତେ ଡିଫରେନ୍ସ?
ଡିଫରେନ୍ସ କ'ଣ? କିଛି ନାହିଁ।
ମାତ୍ର 4-5 ଦିନ ଛୁଟି ମିଳିଲା, କଣ କଲେ?
ଘରକୁ ଗଲି, ବାପା ମାଙ୍କ ପାଖରେ ରହିଲି, କଥା କ'ଣ ସୁବିଧା ଅସୁବିଧା ଘରର ବୁଝିଲି, ଏଇଆ କଥା। ସାଙ୍ଗସାଥି ପିଲାମାନଙ୍କ ସହିତ ବୁଲାବୁଲି କଲି। ଗାଁରେ ଡ୍ରାମା ହେଉଥିଲା ଆମର, ରଜକୁ ସବୁବେଳେ ଡ୍ରାମା ହୁଏ।
ଡ୍ରାମା ଦେଖିବାକୁ ଗଲେ?
ଆମ ଗାଁରେ ଡ୍ରାମା, ମୁଁ ଯେଉଁଠୁ ଉତ୍ପତ୍ତି ହେଇଛି, ଆମ ଗ୍ରାମ ଦେବୀ ମା ଶୁଳିଆ ଦେବୀ, ଯେଉଁ ଅନୁଷ୍ଠାନ ଉତ୍ପତ୍ତି, ମା ଶୁଳିଆ ଦେବୀ ନାଟ୍ୟ ସଂସଦରୁ ମୁଁ ଉତ୍ପତ୍ତି ହେଇଛି। କି କଥା, ସବୁ ଗୋଟେ ବାଟେ, ସିଏ ଗୋଟେ ବାଟେ। ତାରି ଆଶୀର୍ବାଦ ଥିଲେ କୋଉଠି ଯାଇ ପହଞ୍ଚି ତାର ଇଏ ନାହିଁ। ତେଣୁ ତାରି ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ।
ଡ୍ରାମା ଦେଖି ନିଜେ କେବେ ତାଳି ମାରିଛନ୍ତି ଅଲଗା କମେଡି ଦେଖି?
ହଁ, କି କଥା, ଆମରି ଗାଁ ଛୁଆମାନେ କରୁଥିଲେ, ଭଲ ବି କଲେ। ଆମର ଶିବାନ୍ନ ନାଟକ ହେଉଥିଲା, ମେମ୍ ସାହେବ ନାଟକ, ଭଲ ବି ହେଇଥିଲା ନାଟକ।
କମେଡି କିଛି ମନେ ଅଛି ଡାଇଲଗ?
ଏଇଥର ଫାଷ୍ଟରେ ଗୋଟେ ଅଛି ଇଏ, ହେ ମୋ ଭାଇଟା ବା ବୋକାଟା, କିଛି ଜାଣିନି। ସିଏ ସିନା ସେ ଝିଅକୁ ଦେଖିନି, ମୁଁ ଦେଖିଛି କି ମାଲ ବେ। ତାର ଯୋଉ ଡିମା ଡିମା ଆଖି, ଏଡ଼େ ଏଡ଼େ ଗାଲ, ଲମ୍ବା ଲମ୍ବା ବେଣୀ, ଲାଲ ଲାଲ ଓଠ, ମୋ ଭାଇଟା ବୋକା ଚୋଦାଟା, କି ସୁନ୍ଦରିଆ ଆଖି ବେ। ପଇସା ତ ଆମେ ଏତେ ବଡ଼ ହେଇଗଲା, ମାଲଟା ହେଲାନି। କି ସୁନ୍ଦରିଆ ଆଖି।
କାହାକୁ ଫଲୋ କରନ୍ତି ଆପଣ?
ଭଲ ତ ବୋଲତେ ମୋ ଗୁରୁ ହେଉଛନ୍ତି ଯେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ଭିକାରୀ ଭାଇ, ତାଙ୍କୁ ମୁଁ ଅନୁସରଣ କରିକି ଆସିଛି।
ଆଉ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଯାତ୍ରା କରିବା ଲକ୍ଷ୍ୟ ରଖିଛନ୍ତି ନା ଫିଲ୍ମକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଫିଲ୍ମ କି ଶୁଣ, ସମସ୍ତଙ୍କ ଲକ୍ଷ୍ୟ ସବୁ ଥାଏ, କିନ୍ତୁ ଫିଲ୍ମ ଯିବାକୁ ଏଇଥିପାଇଁ ଲକ୍ଷ୍ୟ, ଦେଖ, ଆମ ଯାତ୍ରା ଏ ରିହର୍ସାଲ୍ ସରିଲା ପରେ କ୍ୟାମ୍ପ କେଉଁଠି ଥିବ, ରାତି ଅନିଦ୍ରା ଆମେ ତଥାପି କରୁଛନ୍ତି। କିନ୍ତୁ ମୁଁ 50ଟା ନାଁରେ ପାଦ ଦେବାକୁ ଭଲ ଲାଗେନି। ଗୋଟେ କରିବ, ଭଲ କରିବ, ଅଳପ ସଳଖ, ସିଧା କଥା। ଆଉ ଏ ଯାତ୍ରା କରି ଫିଲ୍ମରେ କରିବ, ଶୋଇ ହେଉନଥିବ, ଇଏ ହେଉଥିବ, ଭଏସ୍ ଉପରେ ପ୍ରେସର ପଡ଼ିବ, ଏମିତିକା।
ରାତିରେ ଯାତ୍ରା କରିବା କଷ୍ଟ ନା ସହଜ?
ଆଗରୁ ଫାଷ୍ଟ କଷ୍ଟ ଲାଗୁଥିଲା, ଏବେ ଦେହ ଘୋଷାରି ହେଲାଣି, ସହଜ ଲାଗୁଛି। ଆଉ ଆମେ ତ ଜାଣିଛୁ ଯେ ଆମଟା ହେଉଛି ରାତିଟା ହେଉଛି ଆମ ପାଇଁ ଦିନ, ଦିନଟା ହେଉଛି ଆମ ପାଇଁ ରାତି।
ଦିନରେ ପ୍ରକୃତରେ ନିଦ ହୁଏ?
ଅଭ୍ୟାସ ହେଇଗଲାଣି। ରାତି ଅନିଦ୍ରା ହେଲା ପରେ ଅଟୋମେଟିକ୍ ନିଦ ହେଇଯାଏ। ସେଇ ଥେଡ଼ରେ ପଡ଼ିଗଲାଣି ବର୍ତ୍ତମାନ ଲାଇଫଟା। ଘରେ ଗଲେ ବି ସେୟା, ଘରେ ଗଲେ ବି ଯେଉଁ 5-7 ଦିନ ଛୁଟି ମିଳେ, ରାତି 12ଟା ପରେ ଆଉ ନିଦ ହୁଏନି, ମୋବାଇଲ ଖେଳାଏ। କିନ୍ତୁ 7ଟା 8ଟା ହେଲେ ପୁଣି ଠାକୁରାଣୀ ଲାଗିବେ।
ମନ ମନ ଲାଗିବ। ଏମିତି ହେଇଛି?
ହଁ।
ଛୁଟି ଯାଇଥିଲେ?
ହଁ, ମୁଁ କହୁଛି ବା, ହଁ।
ଛୁଟି ଯୋଉ ଯାଇଥିଲେ, ରାତିରେ ନିଦ ହେଲା ନା?
ମୁଁ ବା ସନ୍ଧ୍ୟା 5ଟାରୁ 8ଟା 9ଟା ପର୍ଯ୍ୟନ୍ତ ଶୋଇପଡ଼େ। ମୁଁ 8ଟା 9ଟାରେ ଉଠିକି ଆସିକି ସାଙ୍ଗସାଥି, ୟାର କ'ଣ ତ ଫୋନ୍ କରି କରି ତୁ ଉଠଉନୁ କ'ଣ? ଏ ଜଣଙ୍କ ବାହାଘର ଭିତରେ ମୁଁ ଶୋଇପଡ଼ିଛି, ଉଠିଲି 12ଟା ବେଳକୁ। ଏମିତି ଆଉ।
ମାନେ 12ଟା ବେଳକୁ ନିଶା ସରିଲା, ଅଭ୍ୟାସ।
ଅଭ୍ୟାସ।
ଘର ଲୋକ ବି ଆଶ୍ଚର୍ଯ୍ୟ ହଉନାହାନ୍ତି?
ଘର ଲୋକ କାହିଁ ଆଶ୍ଚର୍ଯ୍ୟ? ସେ ଜାଣି ସାରିଲେଣି, ତାଙ୍କ ଥେଡ଼ରେ ପଡ଼ିଯାଇଛି। ଘର ଲୋକ କାହିଁ ଆଶ୍ଚର୍ଯ୍ୟ ହେବେ? ଏଇଆ ଆଉ ଲାଇଫଟା ତ ସେୟା ଆଉ।
ସବୁ ଜାଗାରେ ନିଦ ହୁଏ?
ଯୋଉ କୁହନ୍ତି ଯେ
ଗୋଟେ ଗୋଟେ ଜାଗାରେ ନିଦ ହୁଏନି। ଶୁଣନ୍ତୁ, କ୍ଲାଇମେଟ୍ ଗୋଟେ ଗୋଟେ ଜାଗାରେ ନିଦ ହୁଏନି, ପ୍ରାୟ ଜାଗାରେ 99% ନିଦ ହେଇଯାଏ।
କଷ୍ଟ ଥାଏ।
କଷ୍ଟ ତ ଶୁଣନ୍ତୁ, ଘରୁ ଗୋଡ଼ କାଢ଼ିଲା ମାତ୍ରେ ସବୁ ଜିନିଷର କଷ୍ଟ, ସବୁ ବିପଦ। ତେଣୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ନେଇକି ଆଗକୁ ଯିବା କଥା।
ଓଡ଼ିଆ ଦର୍ଶକଙ୍କୁ କଣ କହିବେ?
ସବୁପରେ ଯାତ୍ରାକୁ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ କହିବି ବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କହିବି, ରଙ୍ଗମହଲରେ ଏଇଭଳି ଦୁଇ ଗୋଟି ନାଟକ ହେବ। ଗୋଟେ ଚାଲିଛି ବର୍ତ୍ତମାନ ରିହର୍ସାଲ୍ ହରିଶ୍ଚନ୍ଦ୍ର, ଆଉ ଗୋଟା ପ୍ରଦୀପ ସାର୍ଙ୍କ ନାଟକ ତୁ ବୁଝିପାରିଲୁନି ମୋତେ। ଆଉ ପ୍ରିଭିୟସ୍ ଇୟର୍ର ନାଟକରେ ଦରିଆ କୂଳର ଦରଦୀ ବନ୍ଧୁ କଟି କଟି ଡବଲ, ଚାରି ଖଣ୍ଡ ନାଟକ ଦମଦାର ହେବ ବୋଲି ଆଶା ଅଛି। ହରିଶ୍ଚନ୍ଦ୍ର ତ ଭଲ ଚାଲିଛି। ଦର୍ଶକମାନେ ଆସନ୍ତୁ, ରଙ୍ଗମହଲର ନାଟକକୁ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦେଇକି ଯାଆନ୍ତୁ। ସତ୍ୟବାବୁଙ୍କ ରଙ୍ଗମହଲ ସବୁବେଳେ ଏକ ଥିଲା, ଆଜ ଏ ବର୍ଷ ମଧ୍ୟ ଏକ ହେଇକି ରହିବ।